କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଆର୍ ନୂଆ ଗାଁରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ପ୍ରତିଟି ଗାଁରେ ଭିନ୍ନ ଭିନ୍ନ ମଣିଷ ବସବାସ କରନ୍ତି। ଏହି ଭିନ୍ନ ମଣିଷ ଭିତରେ ଦଣ୍ଡ ବୀଣାକାର ଏକ ଭିନ୍ନ ଚରିତ୍ର। କନ୍ଧମାଳ ଜିଲ୍ଲାର ଦଣ୍ଡଯାତ୍ରାର ଇତିହାସକୁ ଯଦି ଆମେ ଅବଲୋକନ କରିବା, ନିହାତି ଭାବରେ କନ୍ଧମାଳ ଜିଲ୍ଲାରେ ପ୍ରତିଟି ପ୍ରତିଭା ଭିତରେ ଏହି ବ୍ୟକ୍ତିଙ୍କର କଥା, କାହାଣୀ, ଗାଥା ନିହାତି ଭାବରେ ଲୋକଲୋଚନକୁ ଚର୍ଚ୍ଚାରେ ଆସିପାରିବ। ବୟସର ଅପରାହ୍ନରେ ଥାଇ ମଧ୍ୟ କେତେ ସୁନ୍ଦର ଭାବରେ ସେ ନିଜର ଗୀତ ଏବଂ ଅନୁଭୂତିକୁ ପରିବେଷଣ କରୁଛନ୍ତି, ଏହା ହିଁ ଆଜି ଚର୍ଚ୍ଚାର ବିଷୟ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ଆଜି ଏହି ଖଲିବେରଣା ଗ୍ରାମରେ। ଅନୁଭବ କରୁଛୁ ଯେ ଜଣେ ବଳିଷ୍ଠ ଏବଂ ବଳିଷ୍ଠ ନେତୃତ୍ୱ ଭାବରେ ତାଙ୍କର କଣ୍ଠ ଏବଂ ତାଙ୍କର ରଚନା ନିହାତି ଲୋକଲୋଚନକୁ ଆଣିପାରୁଛି। ଏହି ପରିପ୍ରେକ୍ଷୀରେ ଆମେ ତାଙ୍କଠାରୁ ବୁଝିବା। ସାର୍, ଆପଣ ବର୍ତ୍ତମାନ ଯେଉଁ ବୟସର ଅପରାହ୍ନରେ ଅଛନ୍ତି ଆଉ ବର୍ତ୍ତମାନ ଚାଲିବା ପାଇଁ ଅକ୍ଷମ ଅଛନ୍ତି, ଆଗାମୀ ଦିନରେ ଯେଉଁ ଦଣ୍ଡଯାତ୍ରା ରହିଛି କନ୍ଧମାଳ ଜିଲ୍ଲାରେ, ସେ ଭାଇମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ଏ ଦଣ୍ଡଯାତ୍ରା କିପରି ଭାବରେ ସେମାନେ ପରିଚାଳିତ କରିବେ, ଯାହାକି ଅଧିକ ସକ୍ରିୟ ହୋଇପାରିବେ ବୋଲି ଆପଣ ଭାବୁଛନ୍ତି?
ସେଗୁଡ଼ାକ କରେଇ କରେଇ ଦେଇ ଦେଇ ଲୋକମାନଙ୍କୁ ବୁଝେଇ ବୁଝେଇ ଗାଇଛି, ଚେଲା ମଧ୍ୟ କରିଛି, ଗୀତ ପୁରାଣ ଦେଇଛି। ସେ ଲୋକ କାଡ୍ରି ବର୍ତ୍ତମାନକୁ ପହଞ୍ଚିଥିଲା।
ଆଚ୍ଛା ଆଚ୍ଛା।
ତାପରେ ତ ଦେଖୁଛ, ଶୁଣୁଛ ଆଜ୍ଞା।
ଆଉ ଟିକେ ଆପଣଙ୍କର କଣ୍ଠରୁ ଆମେ ଆଉ ଟିକେ କିଛି ଗୋଟେ ବୃତ୍ତ କି ଛାନ୍ଦ ଶୁଣିବାକୁ ଚାହୁଁଛୁ। ଦ୍ୱିପଦରେ ଟିକେ କହିବେ ଟିକେ।
ଆଜ୍ଞା।
ଟିକେ ଦ୍ୱିପଦ କୁହନ୍ତୁ ଟିକେ, ଗୀତରେ କିଛି ଗୀତର ସ୍ୱର ଟିକେ କୁହନ୍ତୁ।
ବନ୍ଦେ ସଦାଶିବ ହେ ଯୋଗେଶ୍ୱର, ବାଣୀ ଗୁଛା ଗ୍ରାମେ ବାସ, ଜୟ ଗୁପ୍ତେଶ୍ୱର ଆନନ୍ଦେଶ୍ୱର, ବିରୂପାକ୍ଷେଶ୍ୱର ବାଳୁଙ୍କିଶ୍ୱର, 108 ନାମ ତୋର ଆସିବି ଯେ କର। ଖଲିବେରଣା ଗ୍ରାମ ବନ୍ଦନା ଘେନ ମହ। ବନ୍ଦେ ମା ପାର୍ବତୀ ମା ଉମା ଦେବୀ, ଅଷ୍ଟକାଳୀ ଅଟୁ ତୁଇ ଭୈରବୀ, ସ୍ଥାନେ ସ୍ଥାନେ ରହି ନାମକୁ ବହି, ଚଣ୍ଡୀ ଯୁଗ୍ନି କାଳୀ ରୂପକୁ ହୋଇ, ଭୋଗ ପାଉଅଛୁ ରହି, ସମସ୍ତଙ୍କୁ ମୁହିଁ ବନ୍ଦନା କରୁଛି ଗୋ ଆସିବି ଯେ କର ତହିଁ। ଏ ଗ୍ରାମର ଯେତେ ଗ୍ରାମ ଦେବୀଙ୍କୁ ବନ୍ଦନା କରେ ତାଙ୍କ ଚରଣକୁ, ବସୁନ୍ଧରୀ ବସୁ ମାତା ଜନନୀ, ଗୀତ ଖଣ୍ଡା ରୁଦ୍ରାଣୀ, ଲଛମା ଯେ ଗ୍ରାମ ଶିଣୀ, କଳା କଳା ବାନ୍ଦ୍ରି ମୁଁ ବନ୍ଦୁଛି ଯେ ଶେଷେ ପିତା ବାଳି ପୁଣି।
ଅତି ସୁନ୍ଦର ଭାବରେ ଗୀତ ପରିବେଷଣ କରୁଛନ୍ତି ବର୍ତ୍ତମାନ ଆମ ଜଣେ କଳାକାର। କନ୍ଧମାଳ ଜିଲ୍ଲା କଳାକାରରେ ଭରିପୁର ଏବଂ କନ୍ଧମାଳ ଜିଲ୍ଲାରେ ରହିଛି ଅନେକ ପ୍ରତିଭା। ସେହି ପ୍ରତିଭା ଭିତରେ ଭିନ୍ନ ମନୁଷ୍ୟ ପାଖରେ ଆମେ ପହଞ୍ଚିଛୁ ଆଜି। ତାଙ୍କର କୋକିଳ କଣ୍ଠରେ ତାଙ୍କର ଗୀତ ପରିବେଷଣ ନିହାତି ଭାବରେ ଲୋକଲୋଚନକୁ ଯାଉ ଏବଂ ଏହି ମିଡ଼ିଆ ମାଧ୍ୟମରେ ଆମେ ବିଶ୍ୱରେ ତାଙ୍କର ଚିତ୍ରକୁ ପ୍ରଦର୍ଶିତ କରିବା ସହିତ ଦଣ୍ଡଯାତ୍ରାର ବିକାଶ ଦିଗରେ ତାଙ୍କର ରହିଥିବା ବିଭିନ୍ନ ମତକୁ ଆମେ ପର୍ଯ୍ୟାଲୋଚନା କରିବା, ଆଲୋଚନା କରିବା। ସମାଜର ବିଶିଷ୍ଟ ଲୋକମାନଙ୍କ ପାଖରେ ଏହି ବିଶିଷ୍ଟ ବ୍ୟକ୍ତିର ପରିଚୟ ସୃଷ୍ଟି କରିବା ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ ଆମେ ଆଲୋଚନା କରିବା। ସାର୍, ଆପଣଙ୍କର ବର୍ତ୍ତମାନ ବୟସର ଅପରାହ୍ନରେ ପହଞ୍ଚିଛନ୍ତି, ଆପଣ କ'ଣ ଆଶା ରଖିଥିଲେ ଆଉ କିଛି କରିବା ପାଇଁ? କ'ଣ ଆପଣଙ୍କ ଜୀବନର ଲକ୍ଷ୍ୟ ଥିଲା, ସେ ବିଷୟରେ କିଛି କହିବେ? ଜୀବନର ବଡ଼ ଲକ୍ଷ୍ୟ କ'ଣ ଥିଲା ଆପଣଙ୍କର?
କ'ଣ ଆର ଆଜ୍ଞା ଲକ୍ଷ୍ୟ ଥିଲା?
ଆଜ୍ଞା।
ଗୀତ ପୁରାଣ ପିଲାମାନଙ୍କୁ ଶିଖେଇଲି, ଦେଲି।
ଆଜ୍ଞା।
ଖାଲି ମୋର ଥିଲା ଆଶାଟେ, ଖାଲି ଭତ୍ତାଟେ ମିଳିବ କି ଏ ଜୀବନଟା ଥାଇକିରି ବୋଲିକିରି ମୁଇଁ କାଗଜପତ୍ର ଅନୁଭୂତି ସବୁ କରିଛି। ଆଜ୍ଞା ମାନେ ଖାଲି ଦେବେ ଦେବେ ବୋଲିକିରି ବୋଲୁଛନ୍ତି, ଏତେବେଳ ପର୍ଯ୍ୟନ୍ତ ପହଞ୍ଚଉନାହାନ୍ତି କି ଦେଉନାହାନ୍ତି।
ବର୍ତ୍ତମାନ କଳାକାର ଭାଇ କହୁଛନ୍ତି, ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସେବାକୁ ସିଏ ଲୋକଲୋଚନକୁ ପହଞ୍ଚାଇଛନ୍ତି, ସମାଜରେ ଚର୍ଚ୍ଚାରେ ବି ଅଛନ୍ତି। ଏହା ନିହାତି ଭାବରେ ତାଙ୍କ ରିକ୍ୱେଷ୍ଟ ରହୁଛି, ଅନୁରୋଧ ରହୁଛି ଯେ ଗଭର୍ଣ୍ଣମେଣ୍ଟ ପାଖରେ ତାଙ୍କର ଦରଖାସ୍ତ ପଡ଼ି ରହିଛି। ଏହି ଭିଜୁଆଲ୍ ସରକାରଙ୍କ ପାଖରେ ପହଞ୍ଚିଲା ପରେ ସରକାର ନିହାତି ଭାବରେ ତାଙ୍କ କଥା ବୁଝିବେ ବୋଲି ଆମେ ଅନୁଭବ କରୁଛୁ। ଏବଂ ବୟସର ଅପରାହ୍ନରେ ଥାଇ ମଧ୍ୟ ତାଙ୍କ ଭତ୍ତା ନ ମିଳିବା ସିଏ ନିଜକୁ ଦୁଃଖିତ ଅନୁଭବ କରୁଛନ୍ତି। ସରକାରଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଚାଲିଥିଲା ଭିତରେ ମୁଁ କାହିଁକି ବାଦ ପଡ଼ିବି, ଏହି ଅଭିଯୋଗ ତାଙ୍କର ନିହାତି ଭାବରେ ଭିନ୍ନ ପରିଚୟ ସୃଷ୍ଟି କରୁଛି। ତେଣୁ ଆଜି ଆମେ ତାଙ୍କୁ ଏହି ପରିବେଶରେ ପାଇ ଅତି ଖୁସି ଅନୁଭବ କରୁଛୁ। କନ୍ଧମାଳ ଜିଲ୍ଲାରେ ଚର୍ଚ୍ଚା ରହିଥିବା ଏହି ବ୍ୟକ୍ତି ବିଶେଷକୁ ସମସ୍ତେ ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କ'ଣ କଲେ ଏହି ବ୍ୟକ୍ତି ଆହୁରି ସକ୍ରିୟ ହୋଇପାରିବେ, ତାଙ୍କର ଭତ୍ତା କିପରି ମିଳିପାରିବ ଏବଂ ଦଣ୍ଡଯାତ୍ରାର ବିକାଶ କିପରି ହୋଇପାରିବ। ତାଙ୍କର ସୁଚିନ୍ତିତ ମତାମତ ପାଇଁ ଆମେ ମିଡ଼ିଆ ଭାଇ ତରଫରୁ ତାଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ କରୁଛୁ।